ଶଙ୍କରାଚାର୍ଯ୍ୟଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ। ଦୁଇ ଶିଷ୍ୟଙ୍କୁ ଦେଉଥିଲେ ଯୌନ ନିର୍ଯାତନା। କାର ଭିତରେ ଚାଲୁଥିଲା ଶହେ ଶହେରେ ଖେଳ।ବାବା ନେଉଥିଲେ ମଜା, କୁନି ପୁଅକୁ ବି ଲଗାଉଥିଲେ ଖରାପ କାମରେ। ହଁ ଦର୍ଶକ ବନ୍ଧୁ, ଶଙ୍କରାଚାର୍ଯ୍ୟଙ୍କ ନାଁରେ ଆସିଛି ବହୁତ ବଡ଼ ଅଭିଯୋଗ। ବାବାଙ୍କ ଖେଳ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଦର୍ଶକ ବନ୍ଧୁ, ଯାହାକୁ ହିନ୍ଦୁ ଲୋକ ନିଜର ଭଗବାନ ବୋଲି ମାନନ୍ତି, ଯାହାଙ୍କ ପଥ ଆଦର୍ଶରେ ଚାଲନ୍ତି, ଆଜି ସେହି ବାବାଙ୍କ କାରନାମା ଆଜ୍ଞା ପଦାରେ ପଡ଼ିଛି। ସବୁ ସତ ଖୋଲି ଦେଇଛି ସିସିଟିଭି କ୍ୟାମେରା। ପାର୍କିଂରେ ଲଗାଯାଇଥିବା ସିସିଟିଭି କ୍ୟାମେରାରେ ଧରା ପଡ଼ିଯାଇଛି ସତ। କେମିତି ଦୁଇ ଶିଷ୍ୟଙ୍କ ସହ ଯୌନ ସମ୍ପର୍କ ରଖୁଥିଲେ ବାବା, ତାହା ଜଣାପଡ଼ିଯାଇଛି। ଦର୍ଶକ ବନ୍ଧୁ, କାର ଭିତରେ ହେଉଥିଲା ଖେଳ। ଦୁଇ ଶିଷ୍ୟଙ୍କୁ ଧରି ଶଙ୍କରାଚାର୍ଯ୍ୟ ଆଶ୍ରମରୁ ବାହାରି କାର ଭିତରେ ଯୌନ ନିର୍ଯାତନା ଦେଉଥିଲେ। ଦର୍ଶକ ବନ୍ଧୁ, ଏହାରି ଭିତରେ ଜଣେ ଯୁବକ ଥିବା ବି ସୂଚନା ମିଳୁଛି। ଗୋଟେ ପୁଅ ସହିତ ବି ବାବା ରଖୁଥିଲେ ଖରାପ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, 2025 କୁମ୍ଭମେଳାରୁ ଆରମ୍ଭ ହୋଇ 2026 କୁମ୍ଭମେଳା ପର୍ଯ୍ୟନ୍ତ ଚାଲିଥିଲା ଏହି କାମ। ସେଭଳି ନିର୍ଯାତନା କେବଳ ବାବା ଶିବିର ଭିତରେ ନୁହେଁ, ବରଂ ଶିବିର ବାହାରେ ଥିବା ପାର୍କିଂ ହୋଇଥିବା କାର ଭିତରେ ବି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଗାଡ଼ି ଭିତରେ କରୁଥିଲେ ଖେଳ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜ୍ୟୋତିର୍ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। ଏହି ଶଙ୍କରାଚାର୍ଯ୍ୟ ଯୌନ ନିର୍ଯାତନା ରଖୁଥିଲେ, ନିଜ ଶିଷ୍ୟାଙ୍କ ସହିତ ରଖୁଥିଲେ ଖରାପ ସମ୍ପର୍କ। ଏପଟେ ପୋଲିସ ଏହି ମାମଲାରେ ଭାରତୀୟ ଦଣ୍ଡ ସଂହିତା, ଆଇପିଏସ୍ର ଧାରା 351(3) ଏବଂ ପୋସ୍କୋ ଆଇନର ସବୁ ଧାରା ଲଗାଇ ଗୁରୁତର ସହ ମାମଲାକୁ ନେଇଛି। ଏହା ସହ ଅଭିଯୁକ୍ତ ଭାବରେ ଦୁଇ ଜଣ ଅଜ୍ଞାତ ବ୍ୟକ୍ତିଙ୍କ ନାଁ ମଧ୍ୟ ଏତଲାରେ ଦିଆଯାଇଛି। ଦର୍ଶକ ବନ୍ଧୁ, ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ବେଦ ଅଧ୍ୟୟନରତ ଛାତ୍ରମାନଙ୍କ ଶୋଷଣ ମାମଲାରେ ଏଫଆଇଆର୍ ପଞ୍ଜୀକରଣ ପାଇଁ ଆଲାହାବାଦ କୋର୍ଟଙ୍କ ନିର୍ଦ୍ଦେଶର ପ୍ରତିକ୍ରିୟାରେ କହିଛନ୍ତି ଯେ ଅଭିଯୋଗ ଆଣିବା ଗୋଟିଏ କଥା ଏବଂ ଏହାକୁ ପ୍ରମାଣ କରିବା ଅନ୍ୟ କଥା। ବାବା କହିଛନ୍ତି, ପ୍ରଥମେ ପ୍ରମାଣ କରନ୍ତୁ। ଦର୍ଶକ ବନ୍ଧୁ, ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଅଭିଯୋଗକାରୀ ଆଶୁତୋଷ ବ୍ରହ୍ମଚାରୀଙ୍କ ବିରୋଧରେ ଆଣିଛନ୍ତି ପାଲଟା ଅଭିଯୋଗ। ଶଙ୍କରାଚାର୍ଯ୍ୟ କହିଛନ୍ତି, ମୋ ଉପରେ ଯେଉଁ ଷଡ଼ଯନ୍ତ୍ର କରାଯାଉଛି ତାହା ଭିତ୍ତିହୀନ। ଦର୍ଶକ ବନ୍ଧୁ, ଏହି ମାମଲାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତାଙ୍କୁ ବଦନାମ କରିବା ଏବଂ ତାଙ୍କ ସ୍ୱରକୁ ଦବାଇବା ପାଇଁ ଏଭଳି କରାଯାଉଛି। ସେ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ଗୋ ସୁରକ୍ଷା ପ୍ରସଙ୍ଗରେ ତାଙ୍କର ସକ୍ରିୟତାକୁ ନେଇ ସମସ୍ତେ ବିରକ୍ତ ହେଉଛନ୍ତି, ତେଣୁ ତାକୁ ରୋକିବା ପାଇଁ ଏଭଳି ମିଛ ମାମଲା ରୁଜୁ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାରେ କେତେ ସତ୍ୟାସତ୍ୟ ଅଛି, ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.